ଆଜି ଦିନ 12ଟା 30 ମିନିଟ୍ ସମୟରେ ଉତ୍କଳ ସାମ୍ବାଦିକ ସଂଘର 76ତମ ପ୍ରତିଷ୍ଠା ଦିବସ କୋଣାର୍କ ଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା କହିଥିଲେ, ସ୍ୱାଧୀନତାର ଭାରତବର୍ଷରେ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ କଲ୍ୟାଣ ପାଇଁ ପ୍ରତିଷ୍ଠିତ ଏହି ସଂଘର ପ୍ରତିଷ୍ଠାତାମାନେ ଯେଉଁ ମହାନ ଲକ୍ଷ୍ୟ ପୋଷଣ କରିଥିଲେ, ତାହା ବହୁ ପରିମାଣରେ ହାସଲ ହୋଇପାରିଛି।
ସାମାଜିକ ସଂଘର ସଂସ୍ଥାର ଅର୍ଥ ସତରେ ମୁଁ ଆଜି ଉପସ୍ଥିତ ହେଇକି କୃତଜ୍ଞତା ଜଣାଉଛି।
ଏହି ଅବକାଶରେ ବିଶିଷ୍ଟ ଜନନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକଙ୍କୁ ଶ୍ରୀ ଦାସବର୍ମା ସମ୍ବୋଧିତ କରି ନିଜେ ଗୌରବାନ୍ୱିତ ବୋଲି କହିଥିଲେ।
ମୁଁ ତ ପୁଅ ଯାହା କହୁଛି ଆପଣଙ୍କୁ ଶୁଭୁଥିବ କି ନାହିଁ।
ଉତ୍କଳ ସାମ୍ବାଦିକ ସଂଘ ଯେଉଁ ମହାନ ଲକ୍ଷ୍ୟ ନେଇ ପ୍ରତିଷ୍ଠିତ ହୋଇଥିଲା, ସେହି ଲକ୍ଷ୍ୟକୁ ହାସଲ ପାଇଁ ଆହୁରି ସଂକଳ୍ପବଦ୍ଧ ଭାବରେ ଉଦ୍ୟମର ଆବଶ୍ୟକତା ରହିଛି।
ତେଣୁ ଆଜି ବିଶେଷ କରି ଖୁସି କୋଣାର୍କ ଧର୍ମପଦ ତୀର୍ଥସ୍ଥାନ ଆପଣଙ୍କର ଇଏ କମ୍ୟୁନିଟି
ଏହି ସଭାରେ ଉପସ୍ଥିତ ରହିଥିଲେ ଜଗତସିଂହପୁର ଜିଲ୍ଲାର ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ମାନ୍ୟବର ରାଜ୍ୟ ସୂଚନା କମିଶନର ଦିଲ୍ଲୀପ ବିଷୋୟୀ ଏବଂ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି କରଣ।
ବହୁତ ଆନନ୍ଦ ଲାଗୁଛି। କୋଣାର୍କ ଧର୍ମପଦ, ଏ ଧର୍ମପଦର ରୁଚିତା ଏବଂ ଏଠି ଯାହା ସବୁ ଆପଣ ପୁସ୍ତକ ଗୁଡ଼ିକ ଏବଂ ଦୂରଦ୍ରଷ୍ଟା ଶ୍ରୀ ବିଜୁ ପଟ୍ଟନାୟକ ଜୀବନୀ, ସେ ପୁସ୍ତକକୁ କେବଳ ଆପଣଙ୍କୁ ଉପହାର ମୁଁ ଦେଉଛି।